ବର୍ଷ ପରେ ପୁଣି ଥରେ ଆରମ୍ଭ ହେବାକୁ ଯାଉଛି ସିଟି ପ୍ରାବେଶିକ ପରୀକ୍ଷା। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବରଟି କ'ଣ। ତେବେ ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। 2 ବର୍ଷ ପରେ ପୁଣି ଥରେ ଆରମ୍ଭ ହେବ ସିଟିର ପ୍ରାବେଶିକ ପରୀକ୍ଷା। 2023-24 ଶିକ୍ଷାବର୍ଷରେ ଡିପ୍ଲୋମା ଇନ୍ ଏଲିମେଣ୍ଟାରୀ ଏଜୁକେସନ୍ ବା ଡିଏଲ୍ଇଡି ତଥା ସିଟି ପାଠ୍ୟକ୍ରମ ନାମଲେଖା ହେବ। ଗତ 2 ବର୍ଷ ବନ୍ଦ ରହିବା ପରେ ପୁଣି ଥରେ ରାଜ୍ୟ ସରକାର ସିଟି ନାମଲେଖା ପାଇଁ ପରୀକ୍ଷା ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଏଥିପାଇଁ ପରୀକ୍ଷା ପରିଚାଳନା ସଂସ୍ଥା ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଯେଉଁ ଆଗ୍ରହୀ ସଂସ୍ଥାମାନେ ପରୀକ୍ଷା ପରିଚାଳନା ଦାୟିତ୍ୱ ନେବାକୁ ଇଚ୍ଛୁକ, ସେମାନେ ମାର୍ଚ୍ଚ 22 ତାରିଖ ମଧ୍ୟରେ ଟେଣ୍ଡର ଆବେଦନ କରିବାକୁ କୁହାଯାଇଛି। ନିର୍ଦ୍ଧାରିତ ସମୟରେ କିଭଳି ସିଟି ନାମଲେଖା ଆରମ୍ଭ ହେବ, ସେ ନେଇ ପରୀକ୍ଷା କେନ୍ଦ୍ର ପରିଚାଳନା ଓ ଅନଲାଇନ୍ ମାଧ୍ୟମରେ ପରୀକ୍ଷାର୍ଥୀ ପଞ୍ଜୀକରଣ ଆଦି ବ୍ୟବସ୍ଥା ସୁଚାରୁ ରୂପେ ସମାପନ କରିବା ଦିଗରେ କାର୍ଯ୍ୟ ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ସୂଚନା ଅନୁସାରେ, ଚଳିତ ଥର ପାଖାପାଖି 1,20,000 ପରୀକ୍ଷାର୍ଥୀ ସିଟି ପାଇଁ ଏଣ୍ଟ୍ରାନ୍ସ ଦେଇପାରିବେ ବୋଲି ରାଜ୍ୟ ସରକାର କହିଛନ୍ତି। ଅନୁମାନ କରୁଥିବା ବେଳେ ଏଥିପାଇଁ ରାଜ୍ୟର 30 ଜିଲ୍ଲାରେ ପରୀକ୍ଷା କେନ୍ଦ୍ର ହେବ। ଛାତ୍ରଛାତ୍ରୀ କମ୍ପ୍ୟୁଟର ବେସ୍ ଟେଷ୍ଟ ମାଧ୍ୟମରେ ଅନଲାଇନ୍ ପରୀକ୍ଷା ଦେବେ। ଏଇଥିପାଇଁ ଇଂରାଜୀ, ଓଡ଼ିଆ, ହିନ୍ଦୀ, ତେଲୁଗୁ, ଉର୍ଦ୍ଦୁ, ସାନ୍ତାଳୀ ଭାଷାରେ ପ୍ରଶ୍ନପତ୍ର ବ୍ୟାଙ୍କ ପ୍ରସ୍ତୁତ କରାଯିବ। ତେବେ ମାତ୍ର ଇଂରାଜୀ ଓ ଓଡ଼ିଆ ଭାଷାରେ ପ୍ରଶ୍ନପତ୍ର କରିବାକୁ ଶିକ୍ଷା ବିଭାଗ ଯୋଜନା କରିଛନ୍ତି। ପରୀକ୍ଷା ପୂର୍ବରୁ ମକ୍ ଟେଷ୍ଟ ହେବ। ଏମିତି ହେବ ପରୀକ୍ଷା। ସିଟି ପ୍ରାବେଶିକ ପରୀକ୍ଷା ପାଇଁ ଟି ଆଣ୍ଡ ଆସୋସିଏଟ୍ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କ ନାମ ପଞ୍ଜୀକରଣ ଓ ପିଲାଙ୍କୁ ପରୀକ୍ଷା କେନ୍ଦ୍ର ସହ ଟ୍ୟାଗ୍ କରିବା, ଅନଲାଇନ୍ ଆଡ଼ମିଟ୍ କାର୍ଡ଼ ଉପଲବ୍ଧ କରାଇବା ଆଦି ବ୍ୟବସ୍ଥା ହେବ। ତା ସହିତ ପରୀକ୍ଷାର୍ଥୀଙ୍କ ମୋବାଇଲ ନମ୍ବର, ଇମେଲ୍ ପ୍ରଦାନ କରାଯିବ। ସେହିପରି ଛାତ୍ରଛାତ୍ରୀମାନେ ଯେପରି ପରୀକ୍ଷାରେ ସମସ୍ୟାରେ ନ ପଡ଼ିବେ, ଏଥିପାଇଁ 15 ଦିନ ପୂର୍ବରୁ ସେମାନଙ୍କ ମକ୍ ଟେଷ୍ଟ କରାଯିବ। ଏଥିପାଇଁ ପରୀକ୍ଷା ପରିଚାଳନା କରୁଥିବା ସଂସ୍ଥା ପିଲାମାନଙ୍କୁ ଲିଙ୍କ ଦେଇ ମକ୍ ଟେଷ୍ଟ କରାଇବ। ଶିକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁସାରେ, ପରୀକ୍ଷାର୍ଥୀଙ୍କୁ ମୋଟ 90ଟି ପ୍ରଶ୍ନ ଦିଆଯିବା ଥିବାବେଳେ ଏଥିପାଇଁ ମାତ୍ର 90 ମିନିଟ୍ ଦିଆଯିବ। ଏହି ସମୟ ଭିତରେ ପରୀକ୍ଷାର୍ଥୀ ଉତ୍ତର ଦେବାକୁ କୁହାଯାଇଛି। ତେବେ ଦିବ୍ୟାଙ୍ଗୀ ପରୀକ୍ଷାର୍ଥୀଙ୍କ ପାଇଁ ସମୟ ଅବଧି ଟିକେ କୋହଳ ରହିଛି। ଦିବ୍ୟାଙ୍ଗୀ ପରୀକ୍ଷାର୍ଥୀଙ୍କ ପାଇଁ ଅଧିକ 20 ମିନିଟ୍ ସମୟ ଦିଆଯିବ ବୋଲି ଶିକ୍ଷା ବ୍ୟବସ୍ଥା କହିଛନ୍ତି। ପରୀକ୍ଷାର 15 ମିନିଟ୍ ପୂର୍ବରୁ ପରୀକ୍ଷାର୍ଥୀଙ୍କୁ ସିବିଟି ବିଷୟରେ ସଚେତନ କରାଯିବ ବୋଲି ରାଜ୍ୟ ସରକାର।